ଏଥିରେ ଦବା।
ହଁ, ଡାଲମାକୁ ଢାଳିଦବା। ୱାଓ ୱାଓ, ଗରମ ପାଣି ଟିକେ।
ଆମର ଗଞ୍ଜାମର ମାନେ ସ୍ପେଶିଆଲ ଡାଲମା ଏଇଟା ନାଇଁ?
ହଁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ବଢ଼ିଆ ରେସିପି। ସେଟା ମମିଙ୍କ ଦ୍ୱାରା ବନିବ। ମୋର ଅଲରେଡ଼ି ପୂଜା ସରିଲାଣି, ସକାଳର କାମ ସବୁକିଛି ମାନେ ସରିଲାଣି। ବ୍ରେକଫାଷ୍ଟରେ ମୁଁ ଚା ଆଉ ରୁଟି ନେଉଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମମି କ'ଣ ବନାଉଛନ୍ତି ଆଜି ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ସେ ବନାଉଛନ୍ତି ସେ। ବହୁତ ମାନେ ଖରା ଯେଉଁ ପ୍ରକାର ହେଉଛି ଦିଲ୍ଲୀରେ ତ ବହୁତ ଗରମ, ଓଡ଼ିଶାରେ ଗରମ କିନ୍ତୁ ହ୍ୟୁମିଡ଼ିଟି ଅଧିକା, କିନ୍ତୁ ଦିଲ୍ଲୀରେ ବହୁତ ଗରମ ଲାଗିଥାଉଛି। 44 degree, 45 degree approx ତାପମାତ୍ରା ରହିଥାଉଛି। ତ ସେ ଗରମ ମାନେ ଯୋଗୁଁ ଆମକୁ ଶାନ୍ତିରେ ଟିକେ ଖାଇବାକୁ ମାନେ ପସନ୍ଦ ଲାଗିଥାଏ ଡାଲମା, ଆଉ ନହେଲେ ବଡ଼ି ଚୁରା, ନହେଲେ କିଛି ଲୁଣ ପାଣି ଟାଇପ୍ର ଜିନିଷ, ଏମିତି ବହୁତ କିଛି। ତ ଆଜି ମମି କେଉଁ ରେସିପି ବନାଉଛନ୍ତି, କ'ଣ ବନାଉଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ ଥାଳି ସେ ପ୍ରିପେୟାର କରିଛନ୍ତି ଆଜି ପାଇଁ। ତ let's go. Mummy କ'ଣ କରୁଛନ୍ତି ଏବେ ଚାଲନ୍ତୁ ଦେଖିବା। କ'ଣ କରୁଛ ମମି?
ମୁଁ ଗୋଟେ ଡାଲମା କରୁଛି।
ଡାଲମା।
ଡାଲମା।
ଆଚ୍ଛା।
ଇଏ ଦେଖେ। ଇଏ ବାଇଗଣ, ଇଏ ବିଲାତି ଆଳୁ, ଇଏ ତୋରି, ଇଏ କଞ୍ଚା କଦଳୀ, ଇଏ ବୋଇତାଳୁ, ଇଏ ଟମାଟୋ। ଇଏ ସବୁ ଡାଲମାରେ ପଡ଼ିବ।
ଆଚ୍ଛା, ତୋରି ମାନେ ଜହ୍ନି।
ଜହ୍ନି।
ଟାଇପର।
ଜହ୍ନି। ଇଏ ପ୍ରଥମେ ହଳଦୀ ଗୁଣ୍ଡ ପଡ଼ିବ।
ଆଚ୍ଛା, ପ୍ରେସରରେ ପାଣି ଗରମ କରିଦେବା ଫାଷ୍ଟରେ ନାଇଁ?
ହୁଁ, ହଳଦୀ ଗୁଣ୍ଡ ପଡ଼ିବ। ତାପରେ ଏଥିରେ ଲୁଣ ପଡ଼ିବ।
ହୁଁ ହୁଁ
ହଁ, ଇଏ ହେଉଛି ଡାଲି।
ହରଡ଼ ଡାଲି ନା କି ଡାଲି ନେଇଛ?
ହରଡ଼ ଡାଲି। ହରଡ଼ ଡାଲି।
ହଁ, ତାପରେ ଲୁଣ ପକାଇବା, ହଳଦୀ ଆଉ ଲୁଣ ପକାଇଦେବା ନାଇଁ?
ହଁ।
ଆଚ୍ଛା।
ତାପରେ ଡାଲିଟା ପକେଇ ଦେଇକିରି ଦିଟା ହୁଇସିଲ ମାରିଦବା।
ହୁଁ ହୁଁ
ହୁଇସିଲ ଦିଟା ମାରିଲା ପରେ ପରିବା ପକେଇବା।
ଫଳ ପକେଇବା। ନହେଲେ ମାନେ ଫଳ ସିଝିଯିବ, ଡାଲିଟା ଟିକେ ଇଏ ରହିବ।
ପରିବା ସିଝିଗଲେ ନା ସେ ଟେଷ୍ଟ ଲାଗିବନି। ମୁଁ ଆକୁ ଦିଟା ହୁଇସିଲ ମାରିଦିଏ।
ହୁଁ ହୁଁ ହୁଁ
ତାପରେ ପକେଇବା ପରିବା।
ଠିକ ଅଛି।
ତାପରେ ପରିବାଟା ପକେଇଲା ବେଳକୁ ଦେଖିବା।
ଡାଲିଟା ମାନେ ସ୍ପିଡ ଜାଳ ରହିବ ନା ସ୍ଲୋ ଜାଳ ରହିବ?
ଜାଳଟା ଏବେ ହଠାତ୍ ଟିକେ ସ୍ପିଡ ଦେବେ, ତାପରେ ମିଡିୟମ।
ମାନେ ସ୍ପିଡ ଜାଳରେ ଦିଟା ହ୍ୱିସିଲ ଆଣିକି
ହୁଇସିଲ ଆଣିକି ପରିବା ପକେଇଦେବା। ପୁଣି ଆଉ ଥରେ ସ୍ପିଡ ଜାଳରେ ଦିଟା ହୁଇସିଲ ମାରିଦେବା।
ଠିକ ଅଛି।
ସେ ଠିକ ହେଇଯିବ।
ଓହୋ, ତ ଆଉ କ'ଣ ପଡ଼ିବ ଆ ପାଇଁ ମସଲା ମସଲି କିଛି?
ମସଲା ପଡ଼ିବ।
କି କ'ଣ ପଡ଼ିବ ଆଉ କେମିତି ହବ ମାନେ ଡାଲମାଟା, ସେ ବିଷୟରେ ବି କହିବ ଟିକେ।
ହୁଁ, ଅଦା, ରସୁଣ ଆଉ ଲଙ୍କା।
ହୁଁ ହୁଁ
ତାକୁ ଛେଚିକି ଛଡ଼ା ହବ। ପିଆଜ। ପିଆଜ କାଟିକି ପକେଇଦବ। ତାପରେ ଅଦା, ରସୁଣ, ଲଙ୍କା ଛେଚିକି ତାକୁ ଭାଜିଦବ।
ମାନେ ମସଲାରେ ଖାଲି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ବାସ୍, ଏଇଗୁଡ଼ାକ ବ୍ୟବହାର।
ଭଜା ହେଇଯିବ। ପିଆଜ ସାଙ୍ଗରେ।
ଆଚ୍ଛା। ତ ଆମେ ଦେଖିବା ଆଗକୁ ପ୍ରୋସେସ।
ଭଜା ହେଇଯିବ। ଆଗକୁ ସେଇଟା ଅଛି।
ଆଚ୍ଛା।
ହେଲା ପରେ।
ଠିକ ଅଛି। ଆଉ ଦିଟା ହ୍ୱିସିଲ୍ ଆସିଗଲା ମମି ଏବେ?
ହଁ।
ତ ଏଇଟାକୁ ମାନେ ହ୍ୱିସିଲ୍ ବାହାର କରିଦେବା।
ହୁଇସିଲଟା ଛାଡ଼ି ଦେଇକି ପରିବା ପକେଇଦବା।
ଆଚ୍ଛା, ତ ମମି ଏଇଟା କ'ଣ ଏବେ ହେଇଗଲା? ଏବେ ଓପେନ୍ କରିଦେଲ ତା ଲିଡ୍ ଏବେ।
ଓପେନ୍ ହେଇଗଲା।
ହୁଁ ହୁଁ
ଏଥର ପରିବାକୁ ପକେଇଦବା।
ଯାହା ସବୁ ପରିବା ନେଇଥିବା ସେ ସବୁକୁ ଆମେ ସେ ଡାଲି ଯେତେବେଳେ ସିଝିଯିବ ତାପରେ ପକେଇଦେବା।
ସବୁ ପରିବା ପକେଇଦବା। ହୁଁ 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 ଅଧା ସିଝା ଡାଲିରେ ପରିବା ପକେଇଦେଲେ ଆଉ ଗୋଟେ ଦିଟା ହୁଇସିଲ ମାରିଦେଲେ ହେଇଗଲା ଆଉ।
ହୁଁ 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 ହୁଁ
ତାପରେ ଛୁଙ୍କ ଲଗାହବ।
ଆଚ୍ଛା, ଟମାଟୋ କେତେଟା ନେଇଛ କହିଲ?
ଟମାଟୋ ଗୋଟେ ନେଇଛି, ବଡ଼ ଟମାଟୋ ଗୋଟେ।
ହଁ ହଁ
ଏଇନା ଖଟା ହେଇଯିବ ନା, କଦଳୀ ପଡ଼ିଛି।
ହୁଁ ହୁଁ
ସେଥିଲାଗି ଗୋଟେ ବଡ଼ ଟମାଟୋକୁ ନେଇଛି।
କଞ୍ଚା କଦଳୀ ବାଇଗଣକୁ ଟିକେ ହଳଦୀ ଗୋଳେଇକି ରଖିଦେଲେ ସିଏ ଆଉ କଳା ପଡ଼ିବନି।
କଳା ପଡ଼ିବନି।
ନାଇଁ?
ତାକୁ କାଟିଲା ବେଳେ ଏକା ହଳଦୀ ପାଣିରେ ପକେଇଦେବ। ତାହେଲେ ସିଏ କଳା ପଡ଼ିବନି।
ବାଇଗଣ ପଡ଼ିବ ନା, ବାଇଗଣ ସାଙ୍ଗରେ କଞ୍ଚା କଦଳୀ। ଆଉ ଟିକେ ଲୁଣ ଖାଇବ।
ଆଚ୍ଛା, କାରଣ ପରିବା ପକା ହେଲା।
ପରିବା ପଡ଼ିଲା ନା, କାଳେ କମିଯିବ। ଆଉ ଟିକେ ବାସ୍। ବାସ୍। ଦିଟା ହୁଇସିଲି ଆଇବ।
ହୁଁ ହୁଁ ହୁଁ
ଆସିଲା ବେଳେ ଇଏ ହେଇଯିବ ଆଉ କଣ। ଆଉ ପରେ ଛୁଙ୍କଟା ଦିଆହବ। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇକି ଦିଆହବ।
ଠିକ୍ ଅଛି। ଠିକ୍ ଅଛି। ଏବେ କେତେଟା ହୁଇସିଲ୍ ଆଣିବା ଆକୁ?
ଆକୁ ଦୁଇଟା ହୁଇସିଲି ଆଇବ।
ଆଉ ଦୁଇଟା ହୁଇସିଲ୍। ଫାଷ୍ଟରେ ଦୁଇଟା ହୁଇସିଲ୍, ଦେନ୍ ଏବେ ଆଉ ଦୁଇଟା ହୁଇସିଲ୍। ଆଚ୍ଛା, ହେଲେ ଯେଉଁମାନେ ବିନା ପିଆଜ ରସୁଣରେ ଖାଇବାକୁ ପସନ୍ଦ କରୁଥିବେ, ସେମାନେ ମାନେ କ'ଣ କରିବେ, କେମିତି କରିବେ? ଧରିନିଅ ଆଜି ପୂଜା ବ୍ରତ ଦିନରେ କିଛି କଲେ, ତ ଡାଲମାଟା ଆମେ କେମିତି ମାନେ ବିନା ପିଆଜ ରସୁଣରେ କରିବା?
ତାକୁ ଅଦା ଟିକେ କୋରିକି ଛାଡ଼ିଦେବେ।
ହୁଁ ହୁଁ
ଲଙ୍କା, ଜିରା ଆଉ ସୋରିଷ ଫୁଟାଣ ଦେଇଦେବେ। ତାପରେ ଘିଅ ଟିକେ ଛାଡ଼ିଦେବେ। ସେଟା ହେଲା ବିନା ପିଆଜ ରସୁଣ।
ମାନେ ଆଉ ପିଆଜ ରସୁଣ ଏଥିରେ କିଛି ଆଉ ପଡ଼ିବନି?
ନା।
ଆଚ୍ଛା, ତ ମମି ଏଇଠି ମାନେ ଅଲରେଡ଼ି କୁଟି ସାରିଲେଣି। କ'ଣ କ'ଣ କୁଟିଲା ମମି, କହିଦେଲ ଏଇଟା।
ଅଦା, ରସୁଣ, ଲଙ୍କା।
ଟିକେ ଦେଖେଇଦେଲ, ଟିକେ ଦେଖେଇଦେଲ।
କଞ୍ଚା ଲଙ୍କା।
ଅଦା କେତିକି ନେଲ? 1 ଇଞ୍ଚ ନା 2 ଇଞ୍ଚ?
2 ଇଞ୍ଚ।
ଆଚ୍ଛା, ଆଉ ରସୁଣ କେତେଟା?
ରସୁଣ 10-8 କୋଲା।
ଆଉ କଞ୍ଚା ଲଙ୍କା କେତେଟା?
କଞ୍ଚା ଲଙ୍କା 4-5ଟା ଆଉ।
ଆଚ୍ଛା, ମାନେ ରାଗ ସ୍ୱାଦ ଏକର୍ଡିଂ, ରାଗ ଏକର୍ଡିଂ ଯାହାକୁ ଯେତିକି ପସନ୍ଦ।
ପସନ୍ଦ।
ଆଚ୍ଛା, ତ ଏତିକୁ ଭଲସେ ଆମେ ପୁରା ଦରଦରିଆ ପେଷ୍ଟ କରିବା ନା ପୁରା କୁଟିକି ପୁରା?
ନା, ଦରଦରିଆ।
ଆଚ୍ଛା।
ଦରଦରିଆ କଲେ ଟିକେ ଟେଷ୍ଟ ଆସେ।
ଆଉ ପିଆଜ କେତିକି କାଟିଛ?
ପିଆଜ ଗୋଟେ।
ପିଆଜ ଗୋଟେ କଟା ହେଇଛି ନାଇଁ?
ମିଡ଼ିୟମ, ବେଶୀ ବଡ଼ ନାହିଁ, ସାନ ନାହିଁ, ମିଡ଼ିୟମ।
ତ ମମି ଏଠି କଡ଼େଇ ବସେଇଦେଲ ନାଇଁ?
ହଁ।
କଡ଼େଇ ବସେଇକି ଫୁଟାଣ ଏବେ ତାକୁ ଛୁଙ୍କ ଦବା ନାଇଁ?
ଫୁଟାଣ ଦବା।
ଆଚ୍ଛା, ତ ଛୁଙ୍କ ପାଇଁ ଏଇ ଯୋଉ ମାନେ କୁଟିକି ରଖିଥିବା ଏସବୁ ଜିନିଷ ଆଉ ପିଆଜ ଆଉ ଶୁଖିଲା ଲଙ୍କା ଅପସନାଲ, ଯୋଉମାନେ ଖାଉଛନ୍ତି ଶୁଖିଲା ଲଙ୍କା ଆଉ ଦେଲେ ଟିକେ ସ୍ୱାଦ ନାଇଁ?
ସ୍ୱାଦ, ହଁ।
ଆଉ ନହେଲେ କଞ୍ଚା ଲଙ୍କା ଏମିତି ଦେଇପାରିବା ଆମେ ନାଇଁ?
ବାସ୍ନାଟା ଅଲଗା। ହଁ।
କଞ୍ଚା ଲଙ୍କା ବି ଭଲ ଲାଗେ, କିନ୍ତୁ ଶୁଖିଲା ଲଙ୍କା ଆଉ ଟିକେ ବାସ୍ନା। ଆଚ୍ଛା, ଏବେ ସୋରିଷ ତେଲ ପକେଇଲ ନା କି ତେଲ ପକେଇଲ?
ସୋରିଷ ତେଲ।
ଆଚ୍ଛା। ଗୋଟେ 2 ଚାମଚ ହବ ନାଇଁ?
ସୋରିଷ ତେଲ, ହଁ, 2 ଚାମଚ, 2 ଚାମଚ ସୋରିଷ ତେଲ।
ଆଚ୍ଛା।
ଜିରା ସୋରିଷ ଗୋଟେ ସାଙ୍ଗରେ।
କିଛି ଜଣ ପଞ୍ଚ ଫୁଟଣ ବି ବ୍ୟବହାର କରୁଛନ୍ତି।
ହଁ, ମୁଁ ଜିରା ସୋରିଷ ମିଶେଇ ଦେଇଥିଲି।
ନାଇଁ? ଆମେ ଜିରା ସୋରିଷ ହଁ, ଜିରା ସୋରିଷକୁ ଆମେ ପକେଇକି ଫୁଟଣ ପାଇଁ ବ୍ୟବହାର କରିବା। ତ ଏଇଟା ଏବେ କ'ଣ ନେଉଛ?
ନା, ଲଙ୍କା ଆଉ ପିଆଜ, କଞ୍ଚା ଲଙ୍କା, ପିଆଜ।
ହଁ, ତ ଜିରା ସୋରିଷ ଫୁଟି ଆସିଲା ପରେ ଲଙ୍କା ଆଉ କ'ଣ ଏଇଟା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ପିଆଜକୁ ଆମେ ଏଥିରେ ଦବା।
ହଁ। ଇଏ ପୁରା ପୁରା ଫ୍ରାଏ ହେଇଗଲେ ତାପରେ ଅଦା ରସୁଣ ଛେଚା ଛଡ଼େଇବା।
ପୁରା ଭଲସେ ଫ୍ରାଏ
ପେଷ୍ଟ ନାହିଁ, ସେ ଛେଚା ହଉଛି। ଛେଚା ହେଲେ ଟିକେ ଭଲ ବାସ୍ନା ଆସେ।
ଅଦା ରସୁଣ ଏଇ ଯୋଉ ଆମେ ଛେଚିଛେ, କଞ୍ଚା ଲଙ୍କା ଆଉ ଅଦା ଆଉ ରସୁଣକୁ, ତାକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିବା ତାହେଲେ କ'ଣ ହବ ମାନେ?
ରସୁଣ। ଗ୍ରାଇଣ୍ଡିଙ୍ଗ କଲେ ବି ହବ, କିନ୍ତୁ ପେଷ୍ଟଠୁ ଛେଚାଟା ଟେଷ୍ଟ ରହେ।
ଆଚ୍ଛା, ତ ଏମିତି ପକେଇଲେ ଆଉ ଟିକେ ସ୍ୱାଦ ଆସିବ ନାଇଁ?
ଫ୍ଲେଭରଟା ତାର ଟିକେ ଆସେ।
ହୁଁ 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 ତ ଏତିକି କ୍ୱାଣ୍ଟିଟିର ହେଇଛି, ଦେଖି ନିଅନ୍ତୁ। ଆମେ ଆକୁ ଦବା ନେଇକି ଏବେ ଛୁଙ୍କରେ ବ୍ୟବହାର କରିବା। ତ ଏଇଠି ପ୍ରେସର କୁକରରେ ମାନେ ଦିଟା ହୁଇସିଲ ଯୋଉ ଦେଇଥିଲ, ଆଚ୍ଛା, ବହୁତ ବଢିଆ ସେ ସିଝି ଯାଇଛି। ଗୋଟେ ସେକେଣ୍ଡ ମମି। ହଁ, ବହୁତ ଭଲସେ ସିଝି ଯାଇଛି।
ବହୁତ ବଢ଼ିଆ।
ମାନେ ପୁରା ବେଶୀ ସିଝିନି କି ବେଶୀ ମାନେ ବହୁତ ସିଝିନି କି ଅଳ୍ପ ସିଝିନି, ମାନେ ନର୍ମାଲ ସିଝିଛି। ତାପରେ ଏଇଠି କ'ଣ କରୁଛ ଏବେ? ପିଆଜଟା ଫ୍ରାଏ ହେଇଗଲା ଭଲ ରୂପରେ, ଦେଖି ନିଅନ୍ତୁ। ଏତିକି ଫ୍ରାଏ ହେଲା ପରେ ତାପରେ ଆମେ ଅଦା, କଞ୍ଚା ଲଙ୍କା ସବୁ ପକେଇବା। ବଢ଼ିଆ ଟେଷ୍ଟ ଆସିବ ଏଇଟା। ଆକ୍ଚୁଆଲି ପିଆଜଟା ଯେତେ କ୍ରିସ୍ପି କରିବେ, ତାର ଗୋଟେ ସ୍ୱାଦଟା ଭଲ ଆସେ।
ମେରୁନ୍ କଲର୍ ପିଆଜଟା ହେଇଗଲେ ଟେଷ୍ଟ ଆସେ।
ହଁ ହଁ ହୁଁ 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 ହୁଁ
ଅଦା ରସୁଣ ଟିକେ ଭାଜି ହେଇଗଲେ।
ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ତାକୁ ଭଲସେ ଆଉଥରେ ଟିକେ ଫ୍ରାଏ କରିଦେବା ଏ ଯେଉଁ ରସୁଣକୁ ଆଉ କଞ୍ଚା ଲଙ୍କାକୁ, ନାଇଁ?
ହଁ, ଟିକେ ଫ୍ରାଏ ହେଇଗଲେ ତା ଟେଷ୍ଟଟା ବାହାରିବ।
ଏବେ ଯଦି ଆମେ ନର୍ମାଲି ଡାଲମା ଯଦି କରିଥାନ୍ତେ ବିନା ପିଆଜ ରସୁଣ ବାଲା, ତ ଏଥିରେ ଖାଲି ଜିରା, ସୋରିଷ, କଞ୍ଚା ଲଙ୍କା ଫୁଟିଥାନ୍ତା।
ହେଇଥାନ୍ତା।
ଆଉ ବାସ୍ ବାସ୍, ଆଉ ଅଦାଟା ଫ୍ରାଏ ହେଇନଥାନ୍ତା ତାହେଲେ?
ଅଦା ଟିକେ କୋରିକି ଛଡ଼ା ହେଇଥାନ୍ତା। ନା, କଞ୍ଚା ଅଦା ଛଡ଼ା।
ଆଚ୍ଛା।
ଟିକେ ଗୁଆ ଘିଅ ଛଡ଼ା ହେଇଥାନ୍ତା।
ହୁଁ ହୁଁ
ଆଉ ଟିକେ କଞ୍ଚା ଅଦା ଟିକେ ଖାଲି କୋରିକି ତାକୁ ଫ୍ଲେଭର ପାଇଁ।
ହୁଁ ହୁଁ ହୁଁ
ଅଦା ରସୁଣ ଭାଜି ହେଇଗଲା।
ହୁଁ ହୁଁ
ଆଉ ଏବେ ଡାଲମାକୁ ଢାଳିଦବା। ୱାଓ, ଗରମ ପାଣି ଟିକେ କର।
ଆମର ଗଞ୍ଜାମର ମାନେ ସ୍ପେଶିଆଲ ଡାଲମା ଏଇଟା, ନାଇଁ?
ହଁ।
ଏ ଡାଲମା ରେସିପିଟା ଆଉ ମାନେ ଆଉ କେଉଁଠି ମିଳିବନି ଆମର, ମାନେ ଓଡ଼ିଶା ଛାଡ଼ିଲେ ଆଉ କେଉଁଠି ବି ମିଳିବନି। ବହୁତ ବଢ଼ିଆ ସେ ଫୁଟୁଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ମମି ଏଇପଟେ ଗରମ ପାଣି ବସେଇ ଦେଇଛନ୍ତି। ତ ଗରମ ପାଣିକୁ ଆଉ ଟିକେ ଦବା, ନାଇଁ କି? ନହେଲେ ବହୁତ ବହଳିଆ ହେଇଯାଇଛି ନା।
ହୁଁ, ମୋଟା ଭଲ ଲାଗେନି।
ବାସ୍। ବହୁତ ବଢ଼ିଆ ସେ ହେଇଗଲା ଏବେ ଡାଲମା।
ତାପରେ ଟିକେ ମସଲା ଗୁଣ୍ଡ ଛାଡ଼ିଦେବା।
ହୁଁ ହୁଁ ଶେଷରେ ମସଲା ଗୁଣ୍ଡ ଦବା, ନାଇଁ?
ହଁ, ଲାଷ୍ଟକୁ।
ତ ଇଏ ହେଉଛି ମମିଙ୍କ ତିଆରି ମସଲା ଗୁଣ୍ଡ। ମସଲା ଗୁଣ୍ଡ ଟିକେ ଆମେ ଲାଷ୍ଟକୁ ଦେଇଦେବା, ନାଇଁ?
ହଁ।
ବାସ୍। ହାଏ ହାଏ, ବହୁତ ବଢ଼ିଆ ସେ ଦେଖନ୍ତୁ ଡାଲମାଟି ପ୍ରିପେୟାର ହେଇଯାଇଛି। ଆପଣ ବି ମାନେ ଡାଲମା ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ୱିକେଣ୍ଡରେ ସବୁବେଳେ ମାନେ ଡାଲମାଟା କଲେ ଭଲ ଲାଗେ, କାରଣ ଖାଇବା ପାଇଁ ଶାନ୍ତି ଲାଗେ। ବହୁତ ବଢ଼ିଆ ହେଇଛି, କଲରଫୁଲ୍ ଡାଲମା ହେଇଛି, ବହୁତ ସାରା ପରିବା ଯୁକ୍ତ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ଏଇଟା। ଯଦି ବି ମାନେ କିଛି ବି ଦେହ ଖରାପ ହେଲା କି ଭଲ ଅଛି ମନ୍ଦ ଅଛି, ସବୁଥିରେ ଇଏ ଚାଲିବ, ନାଇଁ କି? ଭାତ ସହିତ ଡାଲମାଟେ ହେଇଗଲା ଆଉ କିଛି ଦରକାର ନାହିଁ।
ଦେହକୁ ବହୁତ ଭଲ।
ବହୁତ ଭଲ।
ଡାଲମା। ସବୁ ପରିବା ପଡ଼ିଲା, ପରିବାର ଜୁସିଟା ରହିଲା ତା ଭିତରେ।
ହୁଁ ହୁଁ
ବହୁତ ଭଲ ଲାଗେ, ଦେହକୁ ବହୁତ ଭଲ।
ଏଇଥିରେ ଧନିଆ ପତ୍ର ବି ଟିକେ ମାନେ ପକେଇଲେ ହବ।
ଧନିଆ ପତ୍ର ମୋ ପାଖରେ ନାହିଁ ତ ମୁଁ ସେଇଟା ଏବେ ପକେଇ ପାରୁନି।
ନାଇଁ? ଆମେ ମେସିଆ ପତ୍ର ବି ପକେଇଥିଲେ ହେଇଥାନ୍ତା, ନାଇଁ?
ଫୁଟଣରେ ଦେଇଥିଲେ ବି ହେଇଥାନ୍ତା।
ହଁ ହଁ
ବହୁତ ବଢିଆ ହେଇଛି।
ତ ଏବେ ଭାତ ବି ହେଇଯାଇଛି, ତା ସହିତ ଡାଲମା ବି ପ୍ରିପେୟାର ହେଇଗଲା। ଆଉ କ'ଣ ମମି ପ୍ରିପେୟାର କରିବେ, ସେଇଟା ମୁଁ ଆପଣଙ୍କୁ ଥାଳି ସହିତ ଆଜି ଦେଖେଇବି। ଠିକ୍ ଅଛି?
ହଁ, ଥାଳି।
ପୁରା ଥାଳି ସହିତ ଆଜି ପ୍ରିପେୟାର କରି ମମି ଦେଖେଇବେ। ତ ଏଇଠି ଦେଖନ୍ତୁ, ପ୍ରିପେୟାର ହେଇଗଲା ଭାତ, ଏଇଟା ହେଉଛି ଡାଲମା, ଏଇଟା ହେଉଛି ଚିପ୍ସ, କାଙ୍କଡ଼ ଆଳୁ ଚିପ୍ସ, ଆଉ ତା ସହିତ ଏଇଠି କାଟିକି ରଖିଦେଇଛନ୍ତି ସାଲାଡ଼ ପାଇଁ ଆଜିର କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ମିକ୍ସ, ସରି, ଏଇଟା କ'ଣ ଆମ୍ବ ଆଚାର। ଠିକ୍ ଅଛି, ତ ଚାଲନ୍ତୁ ଏବେ ବାଢ଼ିବା। ବହୁତ ବଢ଼ିଆ ସେ ମମି ବନେଇଛନ୍ତି। ହଁ, ଆଉ ଗୋଟେ ଜିନିଷ ବି ବନେଇଛନ୍ତି ଏପଟେ। ଏଇଟା ହେଉଛି ତୋରଡ଼ା ଆଳୁ ଭଜା। ତ ଆଜିର ଲଞ୍ଚ ଏତିକି। ଚାଲନ୍ତୁ ଥାଳି ବାଢ଼ିବା। ତ ଏଇଟା ହେଉଛି ଅରୁଆ ଭାତ। ଭାତ। ଗଲ। ଇଏ ହେଉଛି ଡାଲମା, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ହାଏ ହାଏ, ସବୁ ଫଳ ପଡ଼ିକି ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ କେବେ ଟ୍ରାଏ କରିକି ନିଶ୍ଚିତ ଦେଖିବେ, ଆପଣଙ୍କୁ ବି ବହୁତ ଟେଷ୍ଟି ଲାଗିବ। କାଙ୍କଡ଼ ଆଉ ଆଳୁକୁ ନେଇକି ଚିପ୍ସ ହେଇଛି, ଆଉ ଇଏ ସାଲାଡ଼।
ଇଏ ସାଲାଡ଼। ତ ଚାଲନ୍ତୁ, ଥାଳି ମୁଁ ବାଢ଼ୁଛି ଏବେ। ସୋ ଆଜିର ଥାଳି ହେଉଛି ଏଇଟା: ଭାତ, ତୋରଡ଼ା ଆଳୁ ଭଜା, ତା ସହିତ ସାଲାଡ଼, ଆଚାର ଆଉ ଚିପ୍ସ, ତା ସହିତ ଟିକେ ଡାଲମା। ଚାଲନ୍ତୁ, ଆଜିର ଥାଳିକୁ ଏନ୍ଜୟ କରିବା। ତ ଏପଟେ ଦାଦିମା ଆଉ ନାତି ବସିଛନ୍ତି। ମମି, କିଛି କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ। ଆଉ ନୂଆ ଭିଡ଼ିଓ ଆଉଥରେ ଆସିବ, ତ ସେତିକି ପର୍ଯ୍ୟନ୍ତ କହିଦିଅ ତମେ, ମୁଁ ତ ସବୁ କଥା କହିଲି।
ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆହୁରି ବହୁତ ବଢ଼ିଆ ଭିଡ଼ିଓ ଆସିବ। ଆଉ ତ ଆପଣମାନେ ଦେଖି ଏନ୍ଜୟ କରିବେ।
ବାସ୍, ବହୁତ ବହୁତ ଧନ୍ୟବାଦ ମମି। ସୋ ଆଜି ପାଇଁ ଏତିକି, ପୁଣି ମିଶିବା ନୂଆ ଭିଡ଼ିଓରେ। ଆଜିର ଗୋଟେ ଛୋଟିଆ ଭ୍ଲଗ୍ ଥିଲା ଏଇଟା। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କେଉଁଠୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଜଣାଇବେ। ଆଜି ପାଇଁ ଏତିକି, ବାଏ ବାଏ।